4.5 ଲକ୍ଷ, ତା ଦେହରେ ଛୋଟ ମୋଟ ଗୋଟେ ଡିସକାଉଣ୍ଟ ବି ହେଇପାରିବ ଆସିଲେ।
ଡିସକାଉଣ୍ଟ।
ତା ପାଇଁ କେତେ 80 ଡିପି ରଖିବା?
ଆ ଦେହରେ 80ରୁ ଲକ୍ଷେ ଟଙ୍କା ଭିତରେ ଡିପିରେ ହେଇଯିବ।
80ରୁ ଲକ୍ଷ ଟଙ୍କା ଡିପି ରଖନ୍ତୁ, ମୁଁ ଆପଣଙ୍କୁ ମିଳିପାରିବ।
2022ର ଅଛି, ସୁଇଫ୍ଟ ZXI plus ଅଛି। ଆପଣଙ୍କର ଡିପି ଆପଣଙ୍କୁ ମ୍ୟାକ୍ସିମମ୍ 70-80 ଭିତରେ ହେଲେ ବି ହେଇଯିବ।
70। ବଢ଼ିଆ, ମାନେ ବଢ଼ିଆ କଥା। 60-70 ହଜାର ଟଙ୍କା ଦିଅନ୍ତୁ, ଆପଣ ଅଲ୍ଟୋ ଭଳି ଗାଡ଼ି ନେଇକି ଯାଇପାରିବେ।
14 ଲାଷ୍ଟର। ଏଇଟା ଫାଇନାଲ ପ୍ରାଇସ୍ ଆପଣ ଗୋଟେ ହିଁ ପ୍ରାଇସ୍ ରଖା ହେଇଛି, 1.5 ଲକ୍ଷ ଟଙ୍କା ହେଲେ ଏଇଟା ଗାଡ଼ି।
ମାନେ 1.5 ଲକ୍ଷ ଦୁଇଟା ଯାକ।
ୱାଗନର ଦୁଇଟା ଯାକ ଡିପି ଆପଣଙ୍କର 70-80 ଭିତରେ ହେଲେ ହେଇଯିବ।
ମାନେ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ଆଜି ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣମାନଙ୍କ ପାଇଁ ୟୁଜ୍ଡ କାର୍ ଭିଡ଼ିଓ ନେଇ ପହଞ୍ଚାଇଛି। ଆଜି ଆସି ପହଞ୍ଚାଇଛି ଭୁବନେଶ୍ୱର ହଂସପାଳ ପାଖରେ ରହିଛି ରାଜଧାନୀ କାର୍ସ। ରାଜଧାନୀ କାର୍ସରେ କେମିତି କ'ଣ କାର୍ କଣ୍ଡିସନ୍ ଅଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ତା ସହିତ ପ୍ରାଇସ୍ କ'ଣ କେମିତି ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳିବ, ଆମକୁ କେତେ ସୁବିଧାରେ ସବୁ କିଛି ଯୋଗାଇ ଦେଇପାରିବେ ରାଜଧାନୀ ମୋଟର୍ସ। ଆମ ସହିତ ସାର୍ ରହିଛନ୍ତି, ତାଙ୍କୁ ସ୍ୱାଗତ କରି ଆମ ଚ୍ୟାନେଲକୁ ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବେ। ନମସ୍କାର ସାର୍।
ନମସ୍କାର, ନମସ୍କାର ସୁବ୍ରଜିତ।
ଭଲ ଅଛନ୍ତି ତ?
ଭଲ ଭଲ, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆପଣ ଆମେ ଯଦି ଭଲ ଥିବା, ଭିଉଅର୍ସ ମାନେ ଭଲ ଗାଡ଼ି ଆମଠୁ ପାଇପାରିବେ ଆଉ ସବୁଠୁ କମ୍ ପ୍ରାଇସ୍ ଦେବା ଆଜି ଗାଡ଼ି ତ?
ନିଶ୍ଚୟ, ଗାଡ଼ି ସବୁ ନିଶ୍ଚୟ ଦେବା ଗାଡ଼ି।
ବଢ଼ିଆ କଥା। ଆଉ ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇଯିବ?
ସବୁ ଜାଗା ଅଲ୍ ଓଡ଼ିଶାରେ ରିଫାଇନାନ୍ସ ହେଇଯାଉଛି।
ମାନେ ଭାଇମାନଙ୍କ ୱାଣ୍ଟିଂ ଯାହା ଯାହା ଥିଲା ଆପଣଙ୍କ ପାଖରେ ସେଇଟା ଆଜି ପୁରା ମହଜୁଦ ଅଛି ରାଜଧାନୀ କାର୍ସରେ।
ଯାହା ଅଛି।
ଆଉ ଡେରି କରିବେନି ସରପଦ।
ଲୋକେସନ ଆଡ୍ରେସ୍ ହେଉଛି ହଂସପାଳ ଛକ, ରାୟ ଢାବାର ବ୍ୟାକ୍ ସାଇଡ୍ରେ ହେଉଛି ଆମ ଲୋକେସନଟା। ଯିଏ ବି ଆସିକି ଚାହିଁଲେ କଲ୍ କରିପାରିବେ। ସବୁ ଆମର ହାଇୱେରୁ ଜଷ୍ଟ 20 ମିଟର ଭିତରକୁ।
ଇଟିକା ରହିଲା। ଏ ଇଟିକାଟି ଭାଇ କୋଉ ଇୟରର, ପ୍ରାଇସ୍ କେତେ କ'ଣ?
ମାରୁତି ଇଟିକା। 2014ର ଅଛି, ପ୍ରାଇସ୍ ଅଛି 5.45। ତାପରେ ନେଗୋସିଏସନ ବି ହବ।
5.5 ଅଛି, 22ର ଗାଡ଼ି। ନେଗୋସିଏସନ ତା ଦେହରେ 14ର ଗାଡ଼ି ଅଛି, 5.5 ଲକ୍ଷରେ ଅଛି, ତା ଦେହରେ ଭଲ ନେଗୋସିଏସନ ବି ହେଇପାରିବ।
14ର ଗାଡ଼ି।
ଗାଡ଼ି କଣ୍ଡିସନ କେମିତି କ'ଣ?
କଣ୍ଡିସନ ଭଲ ଅଛି, ମାରୁତି ଗାଡ଼ି ତାର ତ।
First owner.
First.
ଏ ତ ଗାଡ଼ି ତ ଡୁଆଲ ପର୍ପଜ ବହୁତ ବେଷ୍ଟ ଗାଡ଼ି ପୁରା ଥାଏ।
ଗାଡ଼ି।
ତାହେଲେ ମହିନ୍ଦ୍ରାର ମଡେଲଟା କ'ଣ ରହିଲା?
ଏଇଟା ମାରାଜୋ M6 ରହିଛି। 2018 ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର।
ଇଏ ବି ଡୁଆଲ ପର୍ପଜ 7 ସିଟର ଗାଡ଼ି।
ଆଚ୍ଛା, ମାରାଜୋ ଗାଡ଼ି ତ ବେଷ୍ଟ ଗାଡ଼ି ଥାଏ ପୁରା ଡୁଆଲ ପର୍ପଜ ପାଇଁ। ପ୍ରାଇସ୍ କେତେ କ'ଣ ରଖିବା?
ପ୍ରାଇସ୍ ଆପଣଙ୍କର ରହିଛି 7.90 ଆସ୍କିଂ ଅଛି, ତାପରେ ନେଗୋସିଏସନ।
ଆସ୍କିଂ 7.90 ଅଛି। ଗୋଟେ ଡିପି କେତେ ରଖିବା?
ଡିପି ଆପଣ 1.5 ଲକ୍ଷ ଦେଲେ ଏଇଟା ଗାଡ଼ି ରିଫାଇନାନ୍ସ ହେଇଯିବ।
5 ଇୟର ଫଣ୍ଡିଂ ହେବ ନା 4 ଇୟର?
ଏଇଟା ଆପଣଙ୍କର ହେଇଯିବ 4 ଇୟର ଫଣ୍ଡିଂ ହେଇଯିବ।
4 ଇୟର ଫଣ୍ଡିଂରେ ଆପଣ 2 ଲକ୍ଷ ଡିପି ଦିଅନ୍ତୁ, ଆପଣ ମାରାଜୋ ଭଳି ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ XUV ଭାଇ 5 ପଏଣ୍ଟ ଚାଲିଗଲା, ପୁଣି ସନରୁଫ୍ ଅଛି।
ଏଇଟା W11 ଅଛି, 2019ର। ପ୍ରାଇସ୍ ରହିଛି ଆପଣଙ୍କର 12 ଲକ୍ଷ ଟଙ୍କା ଆସ୍କିଂ ରହିଛି, ତାପରେ ନେଗୋସିଏସନ।
ନେଗୋସିଏସନ ରହିଛି।
2019 W11।
ବଢ଼ିଆ କଥା। ଦୁଇ ଦୁଇଟି ଗାଡ଼ି ବି ରହିଛି। ଆଉ ଗୋଟେ ଦେଖି ନେବା, ଆଉ ଗୋଟେ ସିଲଭର କଲର ରହିଛି ଗୋଟେ।
2014ର ଆପଣଙ୍କର W8 ରହିଛି।
W8।
ହଁ।
ଗୋଟେ ସନରୁଫ୍ ଅଛି, ଗୋଟେ ସନରୁଫ୍ ନାହିଁ।
ବିନା ସନରୁଫ ବାଲା। W8 ବି ଟପ୍ ମଡେଲ, କିନ୍ତୁ 2014 ମଡେଲ ସେଇଟା। ଆଉ ଏଇଟା ରହିଛି ପ୍ରାଇସ୍ 5 ଲକ୍ଷ 80।
5 ଲକ୍ଷ 80, ତା ଦେହରେ ବି 2 ଲକ୍ଷ ଡିପି ଦେଲେ ହେଇଯିବ?
ହେଇଯିବ, 2 ଲକ୍ଷ।
ନା ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ?
ନାଇଁ, 2 ଲକ୍ଷ ଡିପିରେ
2 ଲକ୍ଷ ଡିପି ହେଇଯିବ। ବଢ଼ିଆ କଥା। ନ୍ୟୁ ଫେସିଲିଟି ଗୋଟେ ଆସିଗଲା ଭାଇ ହାରିୟର।
ହାରିୟର।
ଯୋଉ କହିବାକୁ ଗଲେ ମାର୍କେଟରେ ପୁରା ଘାଣ୍ଟୁଛି ହାରିୟର ପୁରା।
ହାରିୟର XZ plus dual tone ଅଛି, ପାନୋରାମିକ ସନରୁଫ ବାଲା। ଗାଡ଼ି ଚାଲିଛି କିଲୋମିଟର 55,000 କିଲୋମିଟର ଚାଲିଛି। ଆଉ ଆସ୍କିଂ ପ୍ରାଇସ୍ ରହିଛି 14,90,000, 2021 ମଡେଲ।
21ର ଫାଷ୍ଟ ଓନର, କେତେ ଡିପି ଦେଲେ ହେଇଯିବ ଭାଇ?
ଫାଷ୍ଟ ଓନର ଗାଡ଼ି। ଏ ଡିପି ଆପଣଙ୍କର 3 ଲକ୍ଷ ଟଙ୍କା ଡିପି ଦେଲେ ଆପଣଙ୍କର ହେଇଯିବ।
ବଢ଼ିଆ କଥା। ମାତ୍ର 3 ଲକ୍ଷରେ ଆପଣ 22ର 22ର ହାରିୟର ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ।
22ର।
ସିଏ ବି 4 ଇୟର ଫଣ୍ଡିଂ ହେଇପାରିବ ଆପଣଙ୍କ ପାଇଁ।
5 ଫଣ୍ଡିଂ ବି ହେଇଯିବ।
5 ଇୟର ଫଣ୍ଡିଂ ହେଇଯିବ, ବଢ଼ିଆ କଥା। ତାପରେ ଭାଇ ହୁଣ୍ଡାର ମଡେଲଟି କ'ଣ?
ଏଇଟା ଏକ୍ସେଣ୍ଟ ଅଛି, 1.2 SX ଅଛି, ଡିଜେଲ ଏଇଟା। 2019ର ଗାଡ଼ି ଅଛି ଏଇଟା। ଆଉ ଆପଣଙ୍କର ଫାଷ୍ଟ ଓନର ରହିଛି, ଚାଲିଛି ସେଇ ଆପଣଙ୍କର 51,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରହିଛି 5 ଲକ୍ଷ 60।
5 ଲକ୍ଷ 60, ଲକ୍ଷ ଟଙ୍କା ଦେଲେ ହେଇଯିବ ବି।
ହେଇଯିବ।
ବଢ଼ିଆ କଥା। ଲକ୍ଷେ ଟଙ୍କା ଦିଅନ୍ତୁ, ଏକ୍ସେଣ୍ଟ ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ କେବଳ ରାଜଧାନୀ କାରରୁ। ତା ଦେହରେ ଆପଣ ଲକ୍ଷେ ଟଙ୍କା ଭଳିଆ ଡିପି ବି ଦେବେ, ବଢ଼ିଆ ବଢ଼ିଆ ଗାଡ଼ି, ସବୁ ପ୍ରକାର ଗାଡ଼ି ମିଳିପାରିବ। ଆପଣ ଯଦି ଚାହୁଁଛନ୍ତି ଡୁଆଲ ପର୍ପଜ୍ ଗାଡ଼ି ଖୋଜୁଛନ୍ତି, ତାହେଲେ ରାଜଧାନୀ ମୋଟର ଥରେ ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଆମେ ଦେଇଛୁ, ଆପଣ କଣ୍ଟାକ୍ଟ କରି ନିଜେ ଦେଖିଲେ ଜାଣିପାରିବେ ଆମେ କ'ଣ କହୁଛୁ ଭିଡ଼ିଓ ମାଧ୍ୟମରେ, ସତ କହୁଛୁ କି ମିଛ କହୁଛୁ। ଭାଇ ଜାଣିବା, ଗୋଟେ ଇଟିକା ଆସିଗଲା ଗୋଟେ ପୁଣି, ଯୋଉଟାକି ଡୁଆଲ ପର୍ପଜ୍ ହେଇପାରିବ, ଫ୍ୟାମିଲି ଭଡ଼ା ପାଇଁ ବି, ଘର ମେଣ୍ଟେନାନ୍ସ ବି ହେଇପାରିବ।
ପର୍ସନାଲ ୟୁଜ୍ ବି କରିପାରିବେ, କମର୍ସିଆଲ ବି କରିପାରିବେ ଆପଣ।
ଆଉ କେତେ କ'ଣ ରଖିବା?
ଏଇଟା ଆପଣଙ୍କର ପ୍ରାଇସ୍ ରହିଛି, 2018ର ରହିଛି, ପ୍ରାଇସ୍ ରହିଛି 9.5 ଲକ୍ଷ। ଆଉ ଏଇଟା ଅଛି ଆପଣ ZXI ଅଛି।
ZXI ଅଛି।
ZXI ଅଛି, ପେଟ୍ରୋଲ ଅଛି।
Push button?
Push button.
Push button, ଆଚ୍ଛା।
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ZXI ଅଛି, ପେଟ୍ରୋଲ ଅଛି। ଆପଣ ଚାଲିଛି 47,000 କିଲୋମିଟର। 18 ଲାଷ୍ଟର ଗାଡ଼ି। ଆଉ ପ୍ରାଇସ୍ ରହିଛି 9,50,000।
9,50,000 ଟଙ୍କା ରହିଛି।
ଜାଣିବା ପୁଣି ଦୁଇ ଦୁଇଟି ନୁହଁ, ଆପଣ ତିନି ତିନୋଟି ଗାଡ଼ି ପାଇପାରିଲେ, ଇଟିକା ଭଳି ଗାଡ଼ି ପାଇପାରିଲେ। ପୁଣି ଗୋଟେ ଆସିଗଲା, ସିଲଭର କଲର ଆସିଗଲା।
ଏଇଟା 2022ର ଅଛି, ZXI plus ଅଛି, top line variant, Manual ଏମଟିର top line variant ଅଛି।
ZXI plus।
ଗାଡ଼ି ଚାଲିଛି 39,000 କିଲୋମିଟର। ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସ୍ ରହିବ ଆପଣଙ୍କର 11 ଲକ୍ଷ ଟଙ୍କା, 10,80,000 ପ୍ରାଇସ୍।
10 ଲକ୍ଷ 80, ତା ଦେହରେ ବି ଛୋଟ ମୋଟ ନେଗୋସିଏବଲ୍ ହବ।
ହବ।
ଆଉ ଆ ପାଇଁ ଡିପି ଗୋଟେ କେତେ ରଖିବା ଭାଇ?
ଡିପି ପାଇଁ 2 ଲକ୍ଷ ଟଙ୍କା ଡିପି ଦରକାର।
2 ଲକ୍ଷ ଡିପି ରଖିବା, 5 ଇୟର ଫଣ୍ଡିଂ ହେଇଯିବ।
5 ଇୟର ଫଣ୍ଡିଂ।
ବଢ଼ିଆ କଥା।
2022ର ଗାଡ଼ି।
କମ୍ପାନୀ ୱାରେଣ୍ଟି ବୋଧେ ଅଛି ୟାର?
ଆର କମ୍ପାନୀ ୱାରେଣ୍ଟି ବି ରେଡି ରହିଛି।
କମ୍ପାନୀ ୱାରେଣ୍ଟି ବି ଯୋଉଟା ଅଛି, ସେଟା ଆପଣଙ୍କୁ ବି ପ୍ରୋଭାଇଡ କରାଯିବ, ସେଇଟା ବ୍ୟସ୍ତ ହେବାର ନାହିଁ। ଜାଣିବା ଆଉ ଗୋଟେ।
ଯିଏ ବାୟ କରିବାକୁ ଚାହୁଁ, ପରଚେଜ କରିବାକୁ ଚାହୁଁଛନ୍ତି, ସିଏ ଆରାମରେ କମ୍ପାନୀର ୱାରେଣ୍ଟି ବି ସର୍ଭିସ ଆଭେଲେବଲ କରିପାରିବେ।
ସର୍ଭିସ ରେକର୍ଡ ବି ଚେକ୍ କରି ଗାଡ଼ି ନେଇକି ବି ଯାଇପାରିବେ। ବେଷ୍ଟ କାର୍ କହିବାକୁ ଗଲେ ଗୋଟେ ଫୋର୍ଡର ଥାଏ, ଇକୋ ସ୍ପୋର୍ଟସ ଥାଏ।
1.5 ଟାଇଟାନିୟମ୍ ଅଛି, ଟପ୍ ମଡେଲ, ମାନୁଆଲର, ଡିଜେଲ ଅଛି।
1.5, ଡିଜେଲ।
2017ର ଅଛି, 5,50,000 ଟଙ୍କା ଆପଣଙ୍କ ପ୍ରାଇସ୍ ରହିଛି। ଗାଡ଼ି ଚାଲିଛି 54,000 କିଲୋମିଟର।
ପୁସ୍ ବଟନ୍ ରହିବ?
Push button start.
Push button ରହିବ, ଷ୍ଟାର୍ଟ। ବହୁତ ବଢ଼ିଆ କଣ୍ଡିସନରେ ଆପଣ ବ୍ଲାକ୍ କଲର୍ ଗୋଟେ ଗାଡ଼ି ନେଇକି ଯାଇପାରିବେ। ବେଷ୍ଟ କଣ୍ଡିସନରେ ଅଛି, ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ରାଜଧାନୀ ମୋଟର ଭିଜିଟ୍ କଲା ଇକୋ ସ୍ପୋର୍ଟସ ଗାଡ଼ି ଭଳି ନେଇକି ଯାଇପାରିବେ। ଡୁଆଲ ପଜେ ବେଷ୍ଟ କାର୍ ଗୋଟେ ଗଲେ ଡିଜାୟାର ଗାଡ଼ି ଗୋଟେ ଥାଏ ଗୋଟେ।
ଡିଜାୟାର ଗାଡ଼ି ଏଇଟା ଅଛି, 2021 ଲାଷ୍ଟର, ZXI plus ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର 40,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିଛି 8 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
8 ଲକ୍ଷର, ତା ଦେହରେ ବି ନେଗୋସିଏସନ୍ ହେବ। ବଢ଼ିଆ କଥା। ଯିବା, ଆହୁରି ଢେର ସାରା ଗାଡ଼ି ରହିଛି, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଆମ ସହିତ କଣ୍ଟିନ୍ୟୁ କରିବେ। ବଢ଼ିଆ ବଢ଼ିଆ ଗାଡ଼ି ଆଜି ଆପଣମାନେ ଦେଖିବା ପାଇପାରିବେ କେବଳ ରାଜଧାନୀ ମୋଟର୍ସରେ। ଭାଇ, ଜାଣିବା ହୁଣ୍ଡାଇର ମଡେଲଟି କ'ଣ ରହିଲା ଭାଇ?
ଏଇଟା ରହିଲା 1.2 SX ରହିଲା ଆପଣଙ୍କର, 2018 ମଡେଲ ଗାଡ଼ି।
2018 ମଡେଲ ଗାଡ଼ି, କେତେ କ'ଣ ରନିଂ?
ରନିଂ ଚାଲିଛି ଆପଣଙ୍କର 54,000 କିଲୋମିଟର। ପ୍ରାଇସ୍ ରହିଛି 4.5 ଲକ୍ଷ ଟଙ୍କା।
4.5, ତା ଦେହରେ ଛୋଟ ମୋଟ ଗୋଟେ ଡିସକାଉଣ୍ଟ ବି ହେଇପାରିବ ଆସିଲେ।
Discount।
ତା ପାଇଁ କେତେ, 80 ଗୋଟେ ଡିପି ରଖିବା?
ଆଧିରେ 80ରୁ ଲକ୍ଷେ ଟଙ୍କା ଭିତରେ ଡିପିରେ
80ରୁ ଲକ୍ଷ ଟଙ୍କା ଡିପି ରଖନ୍ତୁ, ମୁଁ ଆପଣଙ୍କୁ ମିଳିପାରିବ। ପୁଣି ଆସିଗଲା ଗୋଟେ ସୁଇଫ୍ଟ ହେଇ ଆସିଗଲା।
2022ର ଅଛି ସୁଇଫ୍ଟ, ଆମର ସୁଇଫ୍ଟ ZXI plus ଅଛି, ସୁଇଫ୍ଟର ZXI plus. ଗାଡ଼ି ଚାଲିଛି ଆପଣଙ୍କର 37,000 କିଲୋମିଟର ଚାଲିଛି। ଆଧିରେ ଆପଣଙ୍କର ଡିପି ଆପଣଙ୍କୁ ମ୍ୟାକ୍ସିମମ୍ 70-80 ଭିତରେ ହେଲେ ବି ହେଇଯିବ।
70। ବଢ଼ିଆ କଥା। ନେକ୍ସଟ ଭାଇ ଜାଣିବା, ଗୋଟେ ସୁଜୁକିର ଆସିଗଲା ଡିଜାୟାର।
2020ର ଅଛି ଏଇଟା ଆପଣଙ୍କର।
ସୁଇଫ୍ଟ।
2020ର ସୁଇଫ୍ଟ ଅଛି, VXI manual ଅଛି ଆପଣଙ୍କର। ଆଉ ପ୍ରାଇସ୍ ଆପଣଙ୍କୁ ଆସିବ ଏଇଟା 5 ଲକ୍ଷ 20 ଅଛି, ତାପରେ ଯାହା ନେଗୋସିଏସନ୍।
ନେଗୋସିଏଟ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
ରନିଂ କେତେ?
ରନିଂ ଆପଣଙ୍କର ଚାଲିଛି 38,000 କିଲୋମିଟର।
ଡିପି କେତେ ରଖିବା?
ଡିପି ଆକୁ ସେଇ 70।
70-80 ଦେଲେ ବି ନେଇକି ଯାଇପାରିବେ। ବଢ଼ିଆ କଥା। ନେକ୍ସଟ ଗାଡ଼ି ଥିଲା ଏଭରଗ୍ରିନ୍ ଗାଡ଼ି କହିବାକୁ ଗଲେ ଆମର ଥାଏ ଅଲ୍ଟୋ ଥାଏ ଭାଇ। ଏଟା କ'ଣ ଅଲ୍ଟୋ ନା ଅଲ୍ଟୋ କେଟେ?
ଅଲ୍ଟୋ 800।
800 କେତେ କ'ଣ କରିବା?
ଅଲ୍ଟୋ 800 ଅଛି, ଆର ପ୍ରାଇସ୍ ଅଛି 3 ଲକ୍ଷ 10, ତାପରେ ନେଗୋସିଏସନ୍। ଗାଡ଼ି ଚାଲିଛି 27,000 କିଲୋମିଟର ଚାଲିଛି। ଆଉ ଆପଣଙ୍କର ଇଏ ତ 60-70 ହଜାର ଦେଲେ ବି ଫାଇନାନ୍ସ ହେଇଯିବ।
ଦେଲେ ମାନେ ବଢ଼ିଆ କଥା, 60-70 ହଜାର ଟଙ୍କା ଦିଅନ୍ତୁ, ଆପଣ ଅଲ୍ଟୋ ଭଳି ଗାଡ଼ି ନେଇକି ଯାଇପାରିବେ। ଆଗାମୀ ଦିନ ଏମିତି ଖରା ଥିଲା, ଏବେ ବି ବର୍ଷା ବି, ଆପଣ ବି ବାହାରିବା ମୁସ୍କିଲ ହେଇଯିବ। ସେଫ୍ଟି ପାଇଁ ଚାହୁଁଛନ୍ତି, ଛୋଟ ମୋଟ ଗାଡ଼ି ନେଇ ଫ୍ୟାମିଲି ପାଇଁ ନେଇକି ଯାଆନ୍ତୁ, ବେଷ୍ଟ ଆପଣ ପାଇଁ ସେଫ୍ଟି ପ୍ରୋଫାଇଲ୍ ରହିବ।
ଏଟା ତାପରେ ସ୍ପାର୍କ ଅଛି, LT model ଅଛି ଆପଣଙ୍କର, 2014 ଲାଷ୍ଟର। ଏଇଟା ଫାଇନାଲ ପ୍ରାଇସ୍ ଆପଣ ଗୋଟେ ହିଁ ପ୍ରାଇସ୍ ରଖା ହେଇଛି, 1.5 ଲାକ୍ସ ହେଲେ, 1.5 ଲକ୍ଷ ଟଙ୍କା ହେଲେ ଏଇଟା ଗାଡ଼ି।
ମାନେ 1.5 ଲକ୍ଷ ଟଙ୍କାରେ ଆପଣ ପୁରା ସ୍ପାର୍କ ଭଳି ଗାଡ଼ି ନେଇକି ଯାଇପାରିବେ।
ଫାଷ୍ଟ ଓନର ଗାଡ଼ି ଅଛି।
କଣ୍ଡିସନ କେମିତି?
କଣ୍ଡିସନ ଏକଦମ ବଢିଆ ଅଛି ଗାଡ଼ି।
ସର୍ଭିସ ତ ଆଜ୍ଞା ମିଳିଯାଉଛି ତାର?
ହଁ, ଏବେ ମିଳୁଛି।
ସର୍ଭିସ ମିଳିଯାଉଛି, ବଢ଼ିଆ କଥା। ତ ଏ ଗାଡ଼ି ବି କହିବାକୁ ଗଲେ ଗୋଟେ ବେଷ୍ଟ ଫ୍ୟାମିଲି ମେଣ୍ଟେନାନ୍ସ ଗାଡ଼ି, ବେଷ୍ଟ ଗାଡ଼ି ଥାଏ। ବଢ଼ିଆ କଥା। ନେକ୍ସଟ ଭାଇ ଜାଣିବା, ୱାଗନର ଗୋଟେ ଆସିଗଲା, ଯୋଉଟାକି ନୋ ମେଣ୍ଟେନାନ୍ସ କାର୍ ଆମେ କହିବାକୁ ଗଲେ ମାରୁତି ସୁଜୁକିର ଫ୍ୟାମିଲି ମେଣ୍ଟେନାନ୍ସ କାର୍ଟା। ଆଉ କୋଉ ଇୟରର?
ଏଇଟା 2015ର ଅଛି, ପ୍ରାଇସ୍ ଅଛି 3,30,000।
3,30,000, 2015 ଅଛି, ତା ଦେହରେ ଲିଟିଲ ମିଟିଲ ଗୋଟେ ଡିସକାଉଣ୍ଟ ହେଇପାରିବ ଆସିଲେ। ବଢ଼ିଆ କଥା। ନେକ୍ସଟ ବି ଆସିଗଲା, ନ୍ୟୁ ଫେସଲିଫ୍ଟ ୱାଗନର ଆସିଗଲା।
ଏଇଟା ZXI ଅଛି, 1.2 ଅଛି। ZXI Fancy number.
Fancy number.
ZXI 1.2 ଅଛି, ଆର ପ୍ରାଇସ୍ ରହିଛି 5,20,000 ଟଙ୍କା, ତାପରେ ନେଗୋସିଏବଲ୍ ହବ ପ୍ରାଇସ୍।
ଡିପି କେତେ ରଖିବା ୱାଗନର ଦୁଇଟା ଯାକ?
ୱାଗନର ଦୁଇଟା ଯାକ ଡିପି ଆପଣଙ୍କର 70-80 ଭିତରେ ହେଲେ ହେଇଯିବ।
ମାନେ 70-80 ହଜାର ଦିଅନ୍ତୁ, ଦୁଇ ଦୁଇଟି ୱାଗନର ଭିତରୁ
70ରୁ ଆପଣ 80-90 ଭିତରେ ଆପଣ ୱାଗନର
ନେଇକି ଯାଇପାରିବେ। ବଢ଼ିଆ କଥା। ତାପରେ ଭାଇ ଜାଣିବା, ଆହୁରି ଗୋଟେ ଆସିଗଲା, ଡିଜାୟାର ଆସିଗଲା, ପୁଣି ହ୍ୱାଇଟ୍ କଲର।
2017ର VDI model ଅଛି ଡିଜାୟାରଟା। ଆଉ ଆପଣଙ୍କର ଆକୁ ପ୍ରାଇସ୍ ରଖାହେଇଛି 6,30,000 ପ୍ରାଇସ୍ ରଖାହେଇଛି, ତାପରେ ନେଗୋସିଏବଲ୍ ପ୍ରାଇସ୍ ଏଇଟା।
ନେଗୋସିଏବଲ୍ ହେବ, ତା ପାଇଁ ବି ଲକ୍ଷେ ଟଙ୍କା ଡିପି ଦେଲେ ନେଇକି ବି ଯାଇପାରିବେ।
ଦେଲେ ହେଇଯିବ।
ନେକ୍ସଟ ଗୋଟେ ଭାଇ ଆସିଗଲା, ଡିଜାୟାର ଆସିଗଲା, ହ୍ୱାଇଟ୍ର ଡିଜାୟାର, ଯୋଉଟା ଭାଇମାନେ ୱାଣ୍ଟିଂ ଥାଏ ହ୍ୱାଇଟ୍ ଡିଜାୟାର। ଆଉ ଭେରିଏଣ୍ଟ କ'ଣ?
ଏଇଟା 2019ର VDI ଅଛି, ଡିଜେଲ ଅଛି।
VDI ଡିଜେଲ।
ଡିଜେଲ ଅଛି। ଆଉ ଆପଣଙ୍କ ପ୍ରାଇସ୍ ଏଇଟା ରହିଛି 7.5, ତାପରେ ନେଗୋସିଏସନ୍ ହବ।
ନେଗୋସିଏସନ୍ ହେବ। ଆଉ ନେକ୍ସଟ ଭାଇ ଆହୁରି ଗୋଟେ ଆସିଗଲା, ଏଇଠି ରହିଲା
2020ର ଏଇଟା ପେଟ୍ରୋଲ। 2020ର ପେଟ୍ରୋଲ VXI ଅଛି। ଆପଣଙ୍କର ପ୍ରାଇସ୍ ରହିଛି ସେଇ 7,40,000 ରହିଛି, ତାପରେ ନେଗୋସିଏସନ୍।
ମାନେ ଡିଜାୟାର ଇଞ୍ଜିନ୍ କଣ୍ଡିସନ ସବୁ କେମିତି କ'ଣ ଭାଇ?
ଏକଦମ ବଢିଆ, ମାରୁତିର ନେବେ ମାନେ ଚଲେଇବେ, ମାରୁତିର ବ୍ରାଣ୍ଡିଂ, କିଛି ଖର୍ଚ୍ଚ ବି ମେଣ୍ଟେନାନ୍ସ ନଥାଏ।
ମାନେ ନେବେ ତ ଚଲେଇବେ। ବଢିଆ କଥା।
ନୋ ମେଣ୍ଟେନାନ୍ସ ଗାଡ଼ି ସବୁ।
ଯୋଉ ଭାଇମାନେ ଭଡ଼ା ପ୍ରପୋଜାଲ ଖୋଜୁଛନ୍ତି, ଗୋଟେ ଡିଜାୟାର ହ୍ୱାଇଟ୍ କଲର, ଡିଜେଲ ହଉ ପେଟ୍ରୋଲ ହଉ ସବୁ କିଛି ମିଳିଯାଉ, ତ ବେଷ୍ଟ କାର୍ ଆପଣଙ୍କୁ ମିଳିପାରିବ କେବଳ ରାଜଧାନୀ କାର। ନେକ୍ସଟ ଗାଡ଼ି ଆମେ ଗୋଟେ ରହିଲା।
ଏଇଟା ପିକଅପ୍।
ପିକଅପ୍ ରହିଲା ମହିନ୍ଦ୍ରା।
2021ର ପିକଅପ୍ଟା ରହିଛି, 1.7।
Extra long.
1.7ର ଏକ୍ସଟ୍ରା ଲଙ୍ଗ ର ତାର କ୍ୟାରିୟର ତାର। ଆଉ ପ୍ରାଇସ୍ ରହିଛି ଆପଣଙ୍କର 8 ଲକ୍ଷ 10 ରହିଛି।
ମାନେ 8 ଲକ୍ଷ 10। କୋଉ ଇୟର ରହିଲା ଭାଇ?
2021ର।
2021ର, 8 ଲକ୍ଷ 10 ହଜାର। ତା ଦେହରେ ଛୋଟ ମୋଟ ଆପଣ ଡିସକାଉଣ୍ଟ ମିଳିବ। ମହେନ୍ଦ୍ରା ଏକ୍ସଟ୍ରା ଲଙ୍ଗ ମାନେ ପିକଅପ୍ କହିବାକୁ ଗଲେ 1.7 ଏକ୍ସଟ୍ରା ଲଙ୍ଗ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଯେଉଁ ପ୍ରାଇସ୍ କୁହାଲା, ତା ଦେହରେ ଭଲ ଡିସକାଉଣ୍ଟ। ଡିପି ଭାଇ କେତେ ଗୋଟେ ରଖିବା?
ଡିପି ଆପଣ ଦିଅନ୍ତୁ, 2 ଲକ୍ଷ ଟଙ୍କା ଡିପି ଦେଲେ।
2 ଲକ୍ଷ ଦିଅନ୍ତୁ, ମାନେ ମହେନ୍ଦ୍ରା ଏକ୍ସଟ୍ରା ଲଙ୍ଗ 1.7 ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ବେଷ୍ଟ କଣ୍ଡିସନରେ ଆପଣ ପାଇପାରିବେ। ତ ଆହୁରି ଢେର ସାରା ଗାଡ଼ି ରହିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମୁଁ ସଦାବେଳେ କହୁଛି, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣ ଗୋଟେ ନା ଗୋଟେ ମନପସନ୍ଦ ଗାଡ଼ି ମିଳିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଗୋଟେ ବେଷ୍ଟ ଗାଡ଼ି କହିବାକୁ ଗଲେ ମାରୁତି ସୁଜୁକିର ବାଲେନୋ। ଭାଇ, ଜାଣିବା କୋଉ ଇୟରର?
2019ର ଡେଲ୍ଟା ମଡେଲ ଅଛି, ପେଟ୍ରୋଲ ଅଛି। 5 ଲକ୍ଷ 40 ରେଟ୍ ରହିଛି, ତାପରେ ନେଗୋସିଏସନ୍ ହବ।
ଆଚ୍ଛା, ଆଉ ଡିପି କେତେ କେତେ କ'ଣ ରଖିବା?
ଡିପି ତ ଇଏ 1 ଲାଖ ସେଇ ଆପଣଙ୍କର ପଡ଼ିବ ଇଏ ଡିଜାୟାର ହିସାବରେ।
ଆଚ୍ଛା, ଡିଜାୟାର ହିସାବରେ ପଡ଼ିବ।
1 ଲାଖ ଡିପିରେ ହେଇଯିବ।
ତ ବଢ଼ିଆ କଥା। ନେକ୍ସଟ ଭାଇ, ଗାଡ଼ି ମଡେଲଟି କ'ଣ ରହିଲା?
ମଡେଲ ରହିଲା ଏଇଟା ହୁଣ୍ଡାଇ କ୍ରେଟା। 1.4 ଅଛି, 2016ର।
1.4, 2016ର ରହିଛି।
ହଁ।
କେତେ କ'ଣ ରନିଂ?
ରନିଂ ଆପଣଙ୍କର ଚାଲିଛି ଏଇଟା ଆପଣଙ୍କର 55,000, 56,000 କିଲୋମିଟର ଚାଲିଛି।
କେତେ କ'ଣ?
ଆଉ ପ୍ରାଇସ୍ ରହିଛି 6 ଲକ୍ଷ 80 ହଜାର ରହିଛି। ତାପରେ ନେଗୋସିଏସନ୍ ହବ।
6 ଲକ୍ଷ 80ରେ ନେଗୋସିଏସନ୍ ହେବ। ତା ଦେହରେ ଡିପି ଗୋଟେ କେତେ ରଖିବା, ଲକ୍ଷେ?
ଏଇଟା ଲକ୍ଷେ 30 ଭଳିଆ ଡିପି।
ଲକ୍ଷେ 30 ଭଳିଆ ଦିଅନ୍ତୁ, ଗାଡ଼ି ନେଇକି ଯାଇପାରିବେ। ବଢ଼ିଆ କଥା। ମହେନ୍ଦ୍ର ଭାଇ, ନେକ୍ସଟ ଗାଡ଼ି ଆସିଗଲା, କ'ଣ ରହିଲା ଭାଇ?
ଏଇଟା ମାରାଜୋ M8 ଅଛି। ଏଇଟା ସେଇ 7 ସିଟର ମଲ୍ଟିପର୍ପଜ ୟୁଜ୍ରେ ଟପ୍ ମଡେଲ ଅଛି, M8 ମଡେଲଟା। ଆଉ ପ୍ରାଇସ୍ ଆର ରହିଛି ଆଜ୍ଞା 8 ଲକ୍ଷ 20 ହଜାର ଟଙ୍କା।
ମାନେ 8 ଲକ୍ଷ 20 ହଜାର, ତା ଦେହରେ ବି ଡିସକାଉଣ୍ଟ ବି ରହିଛି। ଯେତିକି ପ୍ରାଇସ୍ ଆମେ କହିଗଲୁ, ତା ଦେହରେ ଆସି ପହଞ୍ଚିଲେ ଭଲ ଡିସକାଉଣ୍ଟ ହବ।
ସବୁଥିରେ
ମାନେ ଆମେ ଡିସକାଉଣ୍ଟ ଏମିତି କରିବା, ଗାଡ଼ି କଣ୍ଡିସନ ନେଇକି ଆମେ ଡିସକାଉଣ୍ଟ କରିବା। ପ୍ରାଇସ୍ ଆସିଗଲା।
ଏଇଟା ହେଉଛି ଟାଟା ସୁମୋ ଅଛି, ଟାଟା ସୁମୋ ଗୋଲ୍ଡ ଅଛି। ଆପଣଙ୍କର ପ୍ରାଇସ୍ ରହିବ ଏଇଟା 5 ଲକ୍ଷ 30।
5 ଲକ୍ଷ 30।
2018ର ଅଛି, ଫାଷ୍ଟ ଓନର ଗାଡ଼ି ରହିଛି।
2018 ଫାଷ୍ଟ ଓନର ରହିଛି।
ଓନର ଗାଡ଼ି।
ଆଉ ଡିପି ଗୋଟେ କେତେ କ'ଣ କରିବା?
ଡିପି ଆପଣଙ୍କର 1.5 ଲକ୍ଷରୁ ଲକ୍ଷେ 70 ଭଳିଆ ଡିପି ପାଇଁ ଆସିବ।
ଫାଇନାଲ ପ୍ରାଇସ୍ କେତେ ରହିବ?
ଫାଇନାଲ ପ୍ରାଇସ୍ 4 80 ଭଳିଆ ଆସିବ।
4 80 ଭଳିଆ ରହିବ। ଆଉ ନେକ୍ସଟ ଜାଣିବା ଭାଇ, ଏଇଟା କ'ଣ 7 ସିଟର?
ଏଇଟା 7 ସିଟର ରହିଛି। ଏଇଟା B6 optional ଅଛି। ଏଇଟା ଅଛି B6 optional ଅଛି, 2020ର B6 optional ଅଛି।
ଆଚ୍ଛା, ଆଉ କେତେ କ'ଣ କରିବା?
ଏଇଟାର ରେଟ୍ ରହିଛି ଆପଣଙ୍କୁ ସାଢ଼େ ଆଠରେ ଆସିବ।
8.5 ଲକ୍ଷରେ, ତା ଦେହରେ ବି ଡିସକାଉଣ୍ଟ ହେଇପାରିବ। ବଢ଼ିଆ କଥା। ନେକ୍ସଟ ଭାଇ, ଆହୁରି ଗୋଟେ ବୋଲେରୋ।
ସେଇଟା ଅଛି 2022ର B4 ରହିଛି।
B4, ଏଇଟା କୋଉ 7 ସିଟର?
7 ସିଟର ବୋଲେରୋ B4 ରହିଛି। 7 ସିଟର ଏଇଟା ଆପଣଙ୍କର ସେଇ 8 ଲକ୍ଷ 20 30 ଭଳିଆ ଫାଇନାନ୍ସ ଯୋଉ ପ୍ରାଇସ୍ ରହିଛି।
ଆଚ୍ଛା, ଆଉ ନେକ୍ସଟ ଜାଣିବା ଗୋଟେ ସ୍କର୍ପିଓ ରହିଲା।
ନେକ୍ସଟ ହେଉଛି ସ୍କର୍ପିଓର S10ଟା ରହିଛି, 2015 ମଡେଲ। 2015 ମଡେଲ ଆପଣଙ୍କ ସ୍କର୍ପିଓ ରହିଛି। ଆଉ ପ୍ରାଇସ୍ ରହିଛି ଆଠ, ତାପରେ ନେଗୋସିଏସନ୍ ହବ।
ନେଗୋସିଏସନ ରହିବ। ଫାଷ୍ଟ ଓନର ଗାଡ଼ି, କେତେ କ'ଣ ରନିଂ ଭାଇ ଅଛି?
ରନିଂ ଇଏ ଚାଲିଛି ଆପଣଙ୍କର 65,000 କିଲୋମିଟର।
65,000, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଗାଡ଼ି।
ଆଉ କେତେ ଗୁଡ଼ା କ'ଣ ଡିପି ରଖିବା ଭାଇ ସ୍କର୍ପିଓଟାକୁ?
ସ୍କର୍ପିଓଟାକୁ 2ରୁ 2.5 ଭିତରେ ଡିପି ହେଲେ ହେଇଯିବ ଆଉ।
ଆଚ୍ଛା, ବଢ଼ିଆ କଥା। 2ରୁ 2.5 ବାଗିଆ ଡିପିରେ ଆପଣ ସ୍କର୍ପିଓ ଭଳି ଗାଡ଼ି ନେଇକି ଯାଇପାରିବେ। ଇୟରଟା ଭାଇ ଜାଣିବା 2015, ବେଷ୍ଟ କଣ୍ଡିସନ ଅଛି।
2015। Best।
ମାନେ କହିବାକୁ ପଡ଼ୁନି, ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ବେଷ୍ଟ କଣ୍ଡିସନ ଟାୟାର ଅଛି। ଗାଡ଼ି ଟୁ ବଡି ଟୁ ବମ୍ପର ପର୍ଯ୍ୟନ୍ତ ଆପଣ ଦେଖିବେ, ପୁରା ଅରିଜିନାଲ ପେଣ୍ଟରେ ଆପଣ ପାଇପାରିବେ।
ଅରିଜିନାଲ ପେଣ୍ଟରେ ଗାଡ଼ି ରହିଛି।
ଆଉ ବେଷ୍ଟ କଣ୍ଡିସନରେ ସଦାବେଳେ ଗାଡ଼ି ମିଳିବ। i20 ଗୋଟେ ବେଷ୍ଟ କାର୍ ଗୋଟେ ଥାଏ, ଗୋଟେ ଡୁଆଲ ଟୋନରେ ଭାଇ i20 ରହିଲା।
ଡୁଆଲ ଟୋନ୍, ଏଇଟା 15ର ଆମର ଆସ୍ତା ଅପସନାଲ ରହିଛି।
ଆସ୍ତା ଅପସନାଲ ରହିଲା। କେତେ କ'ଣ ପ୍ରାଇସ୍ କରିବା 15?
ପ୍ରାଇସ୍ ଅଛି 4 ଲକ୍ଷ 40 ହଜାର, ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହେଇପାରିବ। ସାର୍, ଡିପି ଗୋଟେ କେତେ କ'ଣ ରଖିବା?
ଡିପି ଆପଣଙ୍କର ଇଏ ଆସିଯିବ 80ରୁ ଲକ୍ଷେ ଟଙ୍କା ଭିତରେ।
80ରୁ ଲକ୍ଷେ ଟଙ୍କା ଦେଇ 2015ର ଗୋଟେ i20 dual tone ଗାଡ଼ି, ଆସ୍ତା ଅପସନାଲ ଗାଡ଼ି ଭଳି ଆପଣ ନେଇକି ଯାଇପାରିବେ। ନେକ୍ସଟ ଭାଇ ଜାଣିବା ଅର୍ଟିଗା ପୁଣି ଗୋଟେ ଆସିବ।
ଏର୍ଟିଗା ଜେଡିଆଇ ଅଛି, 2013ର ଏଇଟା। ଆଉ ପ୍ରାଇସ୍ ରହିଛି ଆପଣଙ୍କ 4 ଲକ୍ଷ 95। ଗାଡ଼ି ଚାଲିଛି ବି ସେଇ 60,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ି ଭଲ, ଏକଦମ ରେଡି ଟୁ ଗୋ କଣ୍ଡିସନରେ ରହିଛି ଗାଡ଼ି, କିଛି ଖର୍ଚ୍ଚ ବି ନାହିଁ ଗାଡ଼ି।
ନେବେ ତ ଚଲେଇବେ, ନେଇକି କୌଣସି ଗ୍ୟାରେଜରେ ପୁରିବାର ନାହିଁ। ସିଧା ରାଜଧାନୀ କାରୁ ନିଅ, ସିଧା ନେଇ ରୋଡରେ ଦୌଡ଼ାଅ।
ରୋଡରେ ଚଲାଅ।
ତ ଦି ପଇସା ଇନକମ୍ କଲା ଭଳି ଭାଇ ଗାଡ଼ି ଖୋଜିକି ଆଜି ଆଣି ରଖିଛନ୍ତି। ଆଉ ଗୋଟେ ଭାଇ ନ୍ୟୁ ବୋଧେ ମଡେଲଟା ରହିଲା ବୋଧେ।
ଏଇଟା ଅଛି ZXI plus ଅଛି, 2021ର ଏଇଟା।
21ର। ମାନେ ଅର୍ଟିଗା କହିବାକୁ ଗଲେ ଆପଣଙ୍କର ଭରପୁର, କୁଆଡ଼େ ଖୋଜିବାକୁ ପଡ଼ିବନି, ଅର୍ଟିଗା ପୁରା ମିଳିଯିବ। ଆଉ ଗୋଟେ ଜାଣିବା କେତେ କ'ଣ ପ୍ରାଇସ୍ ଜାଣିବା।
ଏଇଟା ବି ସେଇ 10 ଲକ୍ଷ 80 ଅଛି।
ତା ଦେହରେ
2021ର ଅଛି, ZXI, ବଢ଼ିଆ ରେଡି କଣ୍ଡିସନରେ ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଏକଦମ ଟିପଟପ୍ ଅଛି।
ବଢ଼ିଆ କଥା। ଭାଇ ପାଖରେ ଯେଉଁ ପ୍ରାଇସ୍ ବଢ଼ିଗଲା ବଢ଼ିଗଲା, ଆପଣମାନେ କେବେ ଏତେବେଳେ କହିବେନି। ଭାଇ ପାଖକୁ ଭିଜିଟ୍ କରନ୍ତୁ ରାଜଧାନୀ କାର୍ ୱାର୍ଲଡକୁ, ଆପଣମାନେ ବେଷ୍ଟ କାର୍ କେବଳ ପାଇପାରିବେ। ସଦାବେଳେ ଆପଣ ପ୍ରାଇସ୍ ଭାବିକି ଆସୁଥିବା ପ୍ରାଇସ୍ ଭାଇ ଆପଣ ଡିସକାଉଣ୍ଟ କରିବେ ଆଉ ବେଷ୍ଟ ଭଲ ଗାଡ଼ିର ଚିନ୍ତା କରି ଆପଣ ଦେବା ପାଇଁ। ଆଉ ନେକ୍ସଟ ଭାଇ ଜାଣିବେ, ଆହୁରି ଗୋଟେ ଭାଇ ଆସିଗଲା।
ଏଇଟା ଅର୍ଟିଗା ଅଛି, ଡିଜେଲ ଅଛି, 2019ର। 19ର ଡିଜେଲ ଅଛି, 9 ଲକ୍ଷ 80 ହଜାର ଆର ପ୍ରାଇସ୍ ରହିଛି। 9 ଲକ୍ଷ 80 ହଜାର ପ୍ରାଇସ୍ ରହିଛି।
ଗାଡ଼ି ଏକଦମ ବେଷ୍ଟ କଣ୍ଡିସନ ରହିଛି। ଗାଡ଼ି ବି ଚାଲିଛି ଜମା 52,000, 52,000 କିଲୋମିଟର। ଗାଡ଼ି ଭଲ କଣ୍ଡିସନରେ ରହିଛି।
ଭଲ କଣ୍ଡିସନ, 2019ର କାର୍ ନେଇକି ଯାଇପାରିବେ। ଆ ପାଇଁ 1.5 ଲକ୍ଷ ଗୋଟେ ରଖିବା।
ଆ ପାଇଁ 1.5ରୁ 2 ଆସିବ।
ଆଚ୍ଛା, ବଢ଼ିଆ କଥା। 19ର ଏଟିକା ଆପଣ 1.5ରୁ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ନେଇକି ଯାଇପାରିବେ। କିଛି କାର୍ରେ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ନେବେ ତ ଚଲେଇବେ, ସେଇଭଳି ଗାଡ଼ି ଆପଣଙ୍କୁ ଦିଆଯିବ ଏଇ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ଭାଇ ଜାଣିବା, ରେଡ୍ କଲର୍ ଗୋଟେ ଆସିଗଲା, I 20
ଇଏ 2015 ସେଇ i20 ଆସ୍ତା ଅପସନାଲ ଡିଜେଲ ମଡେଲ। ଗାଡ଼ି ଚାଲିଛି ଆପଣଙ୍କର 57,000 କିଲୋମିଟର। ଆଉ ଗାଡ଼ି ଭଲ ରେଡି କଣ୍ଡିସନରେ ଅଛି, ଟାୟାର କଣ୍ଡିସନ ବି ଭଲ ରହିଛି। ଆଉ ଆପଣଙ୍କ ପ୍ରାଇସ୍ ରହିଛି ଇଏ 4,70,000, ତାପରେ ନେଗୋସିଏସନ ହେବ।
ତା ଦେହରେ ନେଗୋସିଏସନ୍ ହେଇପାରେ। ଆ ପାଇଁ ଲକ୍ଷ ଟଙ୍କା ଡିପି ଦେଲେ ବି ନେଇକି ଆରାମସେ ଯାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ଆଜି ରାଜଧାନୀ କାର୍ ୱାର୍ଲଡର ରାଜାଇ ଆମ ସହ ଥିଲେ। ସମସ୍ତ ପ୍ରକାରର ଗାଡ଼ିର ଇନଫର୍ମେସନ୍ ଆପଣ ଜଣାଇଦେଲେ, କାହିଁକି ନା ଆପଣ ଗାଡ଼ି କିଣିଲା ଢେର ସାରା ସୁବିଧା ହେଇପାରିବ। ରାଜାଇ ଚେଷ୍ଟା କରନ୍ତି ଆପଣଙ୍କୁ ସଦାବେଳେ ସବୁ ସମୟରେ। ପ୍ରାଇସ୍ ତ କଥା ବଡ଼ କଥା ନୁହଁ, 5-10 ହଜାର ଛୋଟ ମୋଟ ଯାହାହେଲେ ଡିସକାଉଣ୍ଟ ହେଇଯିବ। ସଦାବେଳେ ତ ମନ ଭିତରେ ଥାଏ ଯେ ଆମ ଭିଉଅର୍ସ ମାନଙ୍କୁ ଗୋଟେ ଭଲ ଗାଡ଼ି ଦେବା, ଯେ ଗାଡ଼ି ଖଣ୍ଡେ ନେଇକି ଭିଉଅର୍ସ ମାନେ କେବେ ହଇରାଣ ନ ହୁଅନ୍ତୁ, ସେଇଟା ସଦାବେଳେ ଚିନ୍ତା କରନ୍ତି। ଆଉ ତା ସହିତ ସମସ୍ତ ପ୍ରକାର ସୁବିଧା ଆପଣ ଯୋଗାଇ ଦେବେ, ଯେମିତି ଫାଇନାନ୍ସ କରିବା କଥା, କେମିତି କ'ଣ ଗାଡ଼ି ଠିକ୍ଠାକ୍ ଆପଣ ନେଇକି ଯାଇ ୱାସିଂ, ପଲିସ୍, ସ୍ପା ସବୁ କରାଇ ଦେବେ। ତା ସହିତ ଯେକୌଣସି ସମୟରେ ଯେଉଁ ଅଫର୍ ଆସିବ, ସେଇଟା ଆପଣ ବି ମିଳିଯାଇପାରିବ। କେବଳ ଆପଣ ଭିଡ଼ିଓ ଉପରେ ନମ୍ବର ଆମେ ଦେଇଛୁ, କଣ୍ଟାକ୍ଟ କରିକି ନିଜର ମନପସନ୍ଦ ଗାଡ଼ିଟି ଆପଣ ନେଇକି ଯାଇପାରିବେ। ତାହେଲେ ଆଶା କରୁଛି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ତ ଅଲ୍ ବେଲ୍ ଆଇକନ୍ ଆଜି ଅନ୍ କଲେ ଏଇଭଳି ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଯିବ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। Save life, save drive.